ପବିତ୍ର ଅନନ୍ତ ବ୍ରତ। ଏଥିଲାଗି ଭୁବନେଶ୍ୱର ସ୍ଥିତ ଶ୍ରୀ ଅନନ୍ତବାସୁଦେବ ମନ୍ଦିରରେ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏହା ପାଳିତ ହୋଇଯାଇଛି। ରାତି 3ଟାରୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ପରେ ଅବକାଶ ନୀତି ସମ୍ପୂର୍ଣ୍ଣ ହୋଇଥିଲା। ଏହାପରେ ବେଶ ବଢ଼ିବା ପରେ ବ୍ରତ ପୂଜା ଆରମ୍ଭ କରାଯାଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ବ୍ରତଧାରୀ ଲମ୍ବା ଧାଡ଼ିରେ ଆସି ମହାପ୍ରଭୁ ଶ୍ରୀ ଅନନ୍ତ ମହାପ୍ରଭୁ, ଶ୍ରୀ ବାସୁଦେବ ମହାପ୍ରଭୁ, ମା ଲକ୍ଷ୍ମୀ ଠାକୁରାଣୀ, ଭଉଣୀ ମା ସୁଭଦ୍ରା ଦେବୀ, ଶ୍ରୀ ସୁଦର୍ଶନ ମହାପ୍ରଭୁ ଏବଂ ବେଢ଼ାରେ ଥିବା ଶ୍ରୀ ଲୋକନାଥ ମହାଦେବଙ୍କୁ ଦର୍ଶନ କରିଥିଲେ। ଏହାପରେ ଏହି ମହିଳା ବ୍ରତଧାରୀମାନେ ବ୍ରତ ପୂଜା କରିବା ସହ ସ୍ୱହସ୍ତରେ ବ୍ରତଦାନ କରିଥିଲେ। ଏହି ଅବସରରେ ଭକ୍ତମାନଙ୍କ ଦ୍ୱାରା ଦୀପ ଧୂପ ଅର୍ପଣ କରାଯାଇଥିଲା। ଦର୍ଶନ ପରେ ଅନେକ ଭକ୍ତ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିଥିଲେ। ସେହିପରି ସନ୍ଧ୍ୟାରେ ମହାପ୍ରଭୁଙ୍କୁ ଅତ୍ୟନ୍ତ ଆକର୍ଷଣୀୟ ବେଶରେ ସୁସଜ୍ଜିତ କରାଯାଇ ସନ୍ଧ୍ୟା ଧୂପ କରାଯାଇଥିଲା। ଏହାପରେ ରାତ୍ରରେ ମହାପ୍ରଭୁଙ୍କ ବଡ଼ସିଂହାର ବେଶ କରାଯାଇ ପହୁଡ଼ କରାଯିବ। ପ୍ରକାଶ ଥାଉକି, ପୁରୀ ଶ୍ରୀମନ୍ଦିରର କଳ୍ପବଟ ବୃକ୍ଷ ତଥା ମୁକ୍ତିମଣ୍ଡପ ନିକଟରେ ଥିବା ଶ୍ରୀ ଅନନ୍ତେଶ୍ୱର ମହାପ୍ରଭୁଙ୍କ ନିକଟରେ ମଧ୍ୟ ଅନୁରୂପ ପୂଜାର୍ଚ୍ଚନା କରାଯାଇଥିଲା। ଭୁବନେଶ୍ୱର ବ୍ୟୁରୋ ଚିଫ୍ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।